କୋଭିଡ ଭ୍ୟାକ୍ସିନ ଟିକା ନେଲେ 45ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ। କୋଭିଡ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ତଥା ନିଜର ସ୍ୱାସ୍ଥ୍ୟ ସଚେତନତା ସକାଶେ ଆଜି ପଞ୍ଚାୟତବାସୀ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ କୋଭିଡ ଭ୍ୟାକ୍ସିନ ଟିକା ନେଇଥିଲେ। ଏହି ଟିକାକରଣ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାହାଡ଼ ଶ୍ରୀଗିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପ୍ରଦାନ କରାଯାଇଥିଲା। ସାରୋଟି ପଞ୍ଚାୟତ ଅମଲିପାଲି, ଗୋତିପାଲି, କୋକେତିରା ଓ ପାହାଡ଼ ଶ୍ରୀଗିଡ଼ାର ସମୁଦାୟ 150 ଜଣଙ୍କୁ ଭ୍ୟାକ୍ସିନ ଟିକା ପ୍ରଦାନ କରାଯାଇଥିଲା। ପାହାଡ଼ ଶ୍ରୀଗିଡ଼ା ସରପଞ୍ଚ ବିଜୟ କୁମାର ଭୋଇ ସମସ୍ତଙ୍କୁ ଟିକା ନେବା ପାଇଁ ଅନୁରୋଧ କରିଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବିମଲ କୁମାର ସେଠୀ ଏହି ଟିକା ନେବାରେ କୌଣସି ପ୍ରକାରର ଭୟ କରିବା ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ଟିକାକରଣ କାର୍ଯ୍ୟକ୍ରମକୁ ରେଶମା କୁମ୍ଭାର, ବଲରାମ କରାଲି, ସନ୍ତୋଷ ଇନସେଟ୍, ହୀରାବତୀ ଭୋଇ, ତିଳବତୀ ନାୟକ, ରେଣୁକା ଭୋଇ ଓ ଦୀପକ ମାଝୀ ପ୍ରମୁଖ ସମ୍ପୂର୍ଣ୍ଣ ସଞ୍ଚାଳନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।